ନିଜ ସ୍ତ୍ରୀର ସୁନ୍ଦର ବଡି ଦେଖେଇଲେ ପିଣ୍ଟୁ ଭାଇ ତାଙ୍କ ବ୍ଲଗ ଚ୍ୟାନେଲରେ।
ରୁହ, ଚିଠି ଗୋଟେ ଦେଇ।
वाह, क्या सीन है!
ସରକାରୀ ପ୍ରପର୍ଟି ବର୍ବାଦ କରୁଥିଲେ ପିଣ୍ଟୁ ଭାଇ।
ଭାସିଗଲା ସେଇଠୁ।
ନିଜ ଝିଅର ଫ୍ୟୁଚରକୁ ବର୍ବାଦ କରିଦେବେ ପିଣ୍ଟୁ ଭାଇ।
ୟୁଟ୍ୟୁବର ପିଣ୍ଟୁଙ୍କ ନିଆଁଗିଳା ସାହସ, ଚର୍ଚ୍ଚାରେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲ।
ପିଣ୍ଟୁ ଭାଇ ନିଜ ଭଉଣୀର ବାଳ ଦେଖେଇଲେ ସୋସିଆଲ ମିଡିଆରେ।
ये तो लेटेस्ट न्यूज है।
ହଁ ଆଜ୍ଞା, ଏତେ ସବୁ ଜିନିଷ ଆଗକୁ ଆପଣ ଦେଖିବେ। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କିଛି କହି ରଖେ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି ଆଉ ସବସ୍କ୍ରାଇବ କରୁନାହାନ୍ତି। ଆଉ ପ୍ଲିଜ ମୋ ଭିଡ଼ିଓ କେମିତି ହେଉଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ହ୍ୟାଲୋ, ହାଏ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏଁ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ଆଜିର ଭିଡ଼ିଓ ଓଡ଼ିଶାର ନମ୍ବର ୱାନ୍ ବ୍ଲଗର, ଯାହାକୁ ଆପଣ କହୁଛନ୍ତି, ଯାହାର ବହୁତ ସାରା ସବସ୍କ୍ରାଇବର ଅଛନ୍ତି। ହଁ ଆଜ୍ଞା, ମୁଁ ଆଜି କହିବି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ବ୍ଲଗ ଚ୍ୟାନେଲ।
तो चलिए शुरू करते हैं।
ପିଣ୍ଟୁ ଭାଇ ବ୍ଲଗ ବନେଇବା ଆଳରେ ଏତେ ତଳକୁ ଖସିଯିବେ ବୋଲିକି ମୁଁ କେବେ ଭାବିନଥିଲି। ଆପଣ କହିବେ, କଣ ହେଲା କି, କଣ କଲେ କି ପିଣ୍ଟୁ ଭାଇ? ହଁ ଆଜ୍ଞା, ସେ ଏମିତି କିଛି କରିଛନ୍ତି ଯାହାକି ସରକାରୀର ପ୍ରପର୍ଟି ବା କିଛି ଲୋକଙ୍କ ଜୀବନ ଯାଇପାରିଥାନ୍ତା। ସିଏ ଏମିତି ଏକ ବ୍ଲଗ ବନଉଥିଲେ।
ହଁ, ଏଇଟା ତ ହଉଛି କ୍ଲଚ, ଏକ୍ସିଲେଟର।
ସିଏ କଣ କଲେ? ଓଡ଼ିଶାରେ ଆପଣ ଜାଣିଥିବେ ଲକ୍ଷ୍ମୀ ବସ୍, ଯାହା ଏବେ ମୁଖ୍ୟମନ୍ତ୍ରୀ ବସ୍ ନାମରେ ନାମିତ ହୋଇଛି। ଏଇ ବସ୍ ସେ ଚଲେଇବାକୁ ଯାଉଛନ୍ତି। କିଛି ନ ଜାଣିକି, କିଛି ନ ଶୁଣିକି, ଷ୍ଟେରିଂ କୋଉଟା, ଗିଅର କୋଉଟା, ବ୍ରେକ୍ କୋଉଟା ନ ଜାଣିକି ସିଏ କଣ କଲେ? ଯାତ୍ରୀବାହୀ ମୁଖ୍ୟମନ୍ତ୍ରୀଙ୍କ ବସ୍, ଯାହାକି ଆପଣ ଲକ୍ଷ୍ମୀ ବସ୍ ରୂପେ ଜାଣିଥିଲେ, ତାକୁ ଏବେ ସେ ଚାଳନା କରୁଛନ୍ତି।
ହଉଛି କ୍ଲଚ, ଏକ୍ସିଲେଟର, ବ୍ରେକ୍ ସେମ୍ ନା?
ସେମ୍ ସେମ୍, ଗିୟର ଯାହା ସେଇଆ।
शर्म करो, भगवान से डरो, भोसड़ी वालों, भगवान से डरो।
ତ ଯଦି ଏଇଠି କାହାର କିଛି ହେଇଥାନ୍ତା, ସେ ଯୋଉ ବସ୍ ଯୋଉ ଲୋକ ବସିଥିଲେ ତାଙ୍କର ଯଦି କିଛି କ୍ଷୟକ୍ଷତି ହେଇଥାନ୍ତା କି ବସ୍ଟି ପଥଭ୍ରଷ୍ଟ ହେଇ ଅଲଗା ମାର୍ଗରେ ଯାଇଥାନ୍ତା, ତାର ପରିଣାମ କଣ ହେଇଥାନ୍ତା?
खत्म, bye bye, tata, good bye.
ସରକାରକୁ କଣ ତାର ଭରଣ ପୋଷଣ କରିପାରିଥାନ୍ତେ ପିଣ୍ଟୁ ଭାଇ?
नहीं।
ଭରଣ ପୋଷଣ ଅଲଗା କଥା, ତାଙ୍କର ଯୋଉ ଲକ୍ଷ୍ମୀ ବସ୍ ଚଲେଇବାକୁ ବହୁତ ସାରା ଟ୍ରେନିଂ ନେବାକୁ ପଡେ। ଲକ୍ଷ୍ମୀ ବସ୍ ପାଇଁ ଅଲରେଡି ଗୋଟେ ଡ୍ରାଇଭର ନିଯୁକ୍ତ ହୋଇଛନ୍ତି ସେଠି।
मालूम है, तेरे बाप को मत सिखा, चल।
କିନ୍ତୁ ସେଇ ଡ୍ରାଇଭର କଣ କରୁଛି? ପିଣ୍ଟୁ ଭାଇକି ଦଉଛି ବସଟାକୁ ଚଲେଇବା ପାଇଁ। ବସ୍ ଡ୍ରାଇଭର କହୁଛି ଏଇଟା ଷ୍ଟେରିଂ, ଏଇଟା ବ୍ରେକ୍, ଏଇଟା ଗିଅର, ଏଇଟା କ୍ଲଚ, ଯାହା ବି।
नहीं ये लोग कहां से आते हैं?
ଯଦି କିଛି ହେଇଥାନ୍ତା କି ଏବେ ସୋସିଆଲ ମିଡିଆ ଯୋଉ ପିଣ୍ଟୁ ଭାଇଙ୍କର ଏଇ ଚର୍ଚ୍ଚା ଚାଲିଛି ଲକ୍ଷ୍ମୀ ବସ୍ ବାବଦରେ, ଯାହାକି ସେ ଡ୍ରାଇଭିଂ କରୁଛନ୍ତି, ବର୍ତ୍ତମାନ ଯଦି ସେଇ ଡ୍ରାଇଭର ଜଣ ଭାଇଙ୍କର ଚାକିରି ଯିଏ, ଯଦି ତାଙ୍କ ଚାକିରି ଯିବ, ତାହେଲେ ପିଣ୍ଟୁ ଭାଇ କଣ ତାର ଘରର ଫ୍ୟାମିଲି ଯାହା ବି ତାକୁ ଆର୍ଥିକ ସାହାଯ୍ୟ କରିବେ କି?
150 रुपया देगा।
ଟୋଟାଲ କରିବେନି। ଆଉ ଏ ଡ୍ରାଇଭର ଭାଇଙ୍କର ବହୁତ ସାରା ବଡ ଭୁଲ ରହୁଛି। ତମେ ସରକାରୀ ପ୍ରପର୍ଟି, ତମକୁ ତାକୁ ସୁରକ୍ଷିତ କରିକି ଚଲେଇବାକୁ ଦିଆଯାଇଛି ବସଟାକୁ, ତମେ ଅନ୍ୟ ହାତରେ କଣ ପାଇଁ ଦଉଛ? ନା ତମେ ସୋସିଆଲ ମିଡିଆରେ ଟିକେ ଆସିବ ବୋଲି, ଟିକେ ଭାଇରାଲ ହବ ବୋଲି ଏଭଳିଆ କରୁଛ?
ଆଇନ କାନୁନ କିଛି ନ ମାନି ଚଲେଇଲେ ସରକାରୀ ବସ୍, ଏବେ ବାନ୍ଧିପାରେ ପୋଲିସ।
ଏତେ ତଳକୁ ପିଣ୍ଟୁ ଭାଇ ତମେ ଖସି ଯାଉଛ, ମାନେ ପତଳା ରାସ୍ତା ଦେଖୁଛ ତମେ, ଏତେ ସବୁ ଜାଣି ଶୁଣିକି ବି ଗୋଟେ ମାନେ କଣ ରିସ୍କର ସେ ଗାଡି ଚଲେଇବାକୁ ବାହାରିଛ। ଏଗୁଡ଼ା ସରକାରଙ୍କୁ ମୋର ଅନୁରୋଧ, ଆ ପ୍ରତି ନିହାତି ଗୋଟିଏ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ।
ଓଡ଼ିଶାର ଜଣାଶୁଣା ୟୁଟ୍ୟୁବର ପିଣ୍ଟୁ ସରକାରଙ୍କ ଲକ୍ଷ୍ମୀ ବସ୍ ଚଲେଇ ଏବେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି।
ପିଣ୍ଟୁ ଭାଇକି ନିହାତି କିଛି ୱାର୍ଣ୍ଣିଂ ବା କିଛି ଗୋଟେ ସୁଚାରୁ ରୂପେ ଗୋଟେ କିଛି ଆର ବନ୍ଦୋବସ୍ତ କରିବା ନିହାତି ଆବଶ୍ୟକ।
देखा आपने लापरवाही का नतीजा है।
ସିଏ ବି ଯାହା ହଉ, ଆପଣ କହିବେ ରୂପା ଭାଉଜଙ୍କ ବଡି ଦେଖିବେ ଆପଣ।
क्या करें, सबकी आती नहीं, हमें आते नहीं।
ରୂପା ଭାଉଜଙ୍କ ବଡି କଣ ସେ ସବୁ ଖୋଲିକି ଦେଖେଇବେ?
बात तो सही है, दौड़ना तो पड़ता है।
ସେ କଥା ନୁହଁ, ସେ ହଉଛନ୍ତି ଗୋଟେ ବଢି ପାରିଛନ୍ତି, ଯୋଉଟା ଖାଆନ୍ତି ଆମେ ବଢି ଚୁରା, ତାକୁ ଆମର ପିଣ୍ଟୁ ଭାଇ କହିଛନ୍ତି ସେ ବିଷୟରେ। ସୁନ୍ଦର ବଢି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ବର୍ତ୍ତମାନ ଚାଲିଛି ବଡି ପ୍ରସ୍ତୁତି। ଆଉ ଯେଉଁମାନେ ବଡି ନେବାକୁ ଚାହିଁବେ ତ କଣ୍ଟାକ୍ଟ।
ତାପରେ କଣ ଭଲ ମାଛ ହେଲା, କଖାରୁ ଫୁଲ ହେଲା, ଗୋଟେ ପଣସକୁ ଦେଖୁନା, ଗୋଟେ ପଣସ ହେଇଛି, ସରପ୍ରାଇଜ ଦଉଛନ୍ତି। ମାନେ ତାଙ୍କ ସବସ୍କ୍ରାଇବରକୁ ଗୋଟେ ସରପ୍ରାଇଜ ଦଉଛନ୍ତି, ଆମେ ଗୋଟେ ବଢିଆ ଜିନିଷ ହେଇଛି, ମାନେ ସରପ୍ରାଇଜ ଦେବୁ, ଆସ ଦେଖିବା।
ବଢିଆ ହେଇଥିଲା ପଣସ।
ଆସ। ଦେଖିଲା ବେଳକୁ ପଣସ, ସେଟା ପଣସ ନା ଷେଣ୍ଢ?
समझ रहे हो? समझ रहे हो आप? समझ रहे हो?
ମାନେ ପିଣ୍ଟୁ ଭାଇ, ତମେ କଣ ମାନେ ବ୍ଲଗ କରିବା ଚକ୍କରରେ ବହୁତ ତଳକୁ ଖସି ଯାଉଛ। ମାନେ ଓଡ଼ିଶାବାସୀ ତ ଚାହିଁ ରହିଛନ୍ତି, ତମ ପଣସକୁ ଦେଖିବେ, ତମ କଖାରୁ ଫୁଲକୁ ଦେଖିବେ, ତମ ଭଉଣୀଙ୍କ ବାଳକୁ ଦେଖିବେ।
हाँ भाई, हाँ।
ହାଁ? ଗୋଟେ ଝିଅ ସେମାନେ ତାଙ୍କର ଗୋଟେ ସଂସ୍କାର, ତମ ଘରର ସଂସ୍କାର କଣ ସେ ଜିନିଷ ଗୁଡା ଦେଖା। ତା ବାଳ ଏତେ ବଢିଗଲା, ତା ବାଳକୁ କାଟୁନି, ତା ବାଳ ନୁଙ୍ଗୁଡା ହେଲାଣି। ଆଉ ସିଏ ଯୋଉ ଦିଟା ମାମୁନି ଆଉ ସେ ଯୋଉ ରାନୁ, ସିଏ ତ ଯୋଉ ଭଳିଆ ହଉଛନ୍ତି, ମାନେ ଗୋଟେ କଣ କହିଲ, ପ୍ରିୟଙ୍କା ଚୋପ୍ରା ଜଣେ ଆଉ ମାଧୁରୀ ଦୀକ୍ଷିତ ଜଣେ।
हाय हाय, इतना सुकून।
ମାନେ କଣ ନିଜ ଘରର ସମ୍ମାନ ଇଜ୍ଜତକୁ ବି ଟିକେ ଜଗ ନା, ପଇସା କମେଇବା ଚକ୍କରରେ ତମେ ଯାହା ନାହିଁ ତାହା କରିପାରିବ। ଶେଷରେ ଯୋଉ ଖୁସି ମା, ଛୋଟ ପିଲାଟା, 5-7 ବର୍ଷର ପିଲା, ତା ଭବିଷ୍ୟତ ସହ ଖେଳୁଛ। ବର୍ତ୍ତମାନ ସେ ଛୋଟ ଛୁଆ ଅଛି, ତମେ ସବୁବେଳେ ତାକୁ କ୍ୟାମେରା ସାମ୍ନାକୁ ନେଇ ଆସୁଛ।
पैसा ही पैसा होगा।
ତା ଫ୍ୟୁଚର କଥା ଭାବୁନା। ସିଏ ଆଜି ବଡ ଯଦି ହବ, ସିଏ ବି ସେଇଭଳିଆ କ୍ୟାମେରା ସାମ୍ନା ଯିବ, ପାଠ ସବୁ ଭୁଲି ବାଲି ଯିବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଖୁସି ବର୍ତ୍ତମାନ ଏପଟେ ଓଟ୍ସ ଖାଇଲେଣି ଯେ ସମସ୍ତେ ବର୍ତ୍ତମାନ ଶୋଇପଡ଼ିଲେଣି, କେବଳ ଖୁସି ମାଙ୍କୁ ଛାଡ଼ି।
अच्छा, हमको सिखा रिया है।
ପାଠରେ ମନ ରହିବନି। ଗୋଟେ ପିଲା ବର୍ତ୍ତମାନ ତାର ବିକଶିତ ହବା ସମୟ, ତା ମସ୍ତିଷ୍କରେ ବହୁତ ସାରା ମାନେ କଣ, ପିଲା ଖେଳିଲେ ବୁଲିଲେ ତାଙ୍କ ବୋନ୍ କାପାସିଟି ଷ୍ଟ୍ରଙ୍ଗ ହବ କି ମାଂସପେଶୀ ଟିକେ ଷ୍ଟ୍ରଙ୍ଗ ହବ, ସେମାନେ ଗ୍ରୋଥ ହେବେ ମେଣ୍ଟାଲି ଆଉ ଫିଜିକାଲି। ତମେ ମାନେ କଣ ତମ ପଇସା ଚକ୍କରରେ ଗୋଟେ ଝିଅର ଜୀବନ ବି ବର୍ବାଦ କରିଦବ ନିଜ ଝିଅର। ପାଠ ସାଠ ଯିଏ ଯାହା ପଢୁଛି ପଢୁ, ସବୁବେଳେ କ୍ୟାମେରା ସାମ୍ନାକୁ ଆଣିକି କଣ ଦେଖିବାକୁ ଚାହୁଁଛ?
अब तो सच बोल दे भोसड़ी के।
ଓଡ଼ିଶାବାସୀ ତମକୁ ଭଲ ପାଉଛନ୍ତି, ତମକୁ ଭଲ ପାଇ ପାଇ ତମକୁ ମାନେ କଣ ଯେତିକି ବି ତମର ସବସ୍କ୍ରାଇବର ବଢେଇଛନ୍ତି, ତାଙ୍କୁ କିଛି ଶିକ୍ଷଣୀୟ ଜିନିଷ ଦେଖାଅ।
ओ भाई, मारो मुझे, मारो मारो।
କି କଣ ମୋବାଇଲ କିଣି ଆଣିବ, ମୋବାଇଲ ଷ୍ଟୋର କରିଦେବେ। କେତେବେଳେ କହୁଛ ମୁଁ ଲକ୍ଷ୍ମୀ ବସରେ ମୋର ଗୋଟେ ନୂଆ ଚାକିରି ହେଇଗଲା।
ଚଲେଇ ଦେ, ଗୋଟେ ଭାରି ଇଣ୍ଟରେଷ୍ଟ।
କେତେବେଳେ କହୁଛ ମାନେ କଣ ଫ୍ରିଜ କିଣିଲେ ମୋବାଇଲ ଫ୍ରି। ତାପରେ କହୁଛ କେତେବେଳେ ମୋର ଏ ବାରିରେ କଖାରୁ ଫୁଲ ହେଇଛି ଦେଖ। ଲୋକ ତ କଖାରୁ ଫୁଲ ଦେଖିନାହାନ୍ତି, ଲୋକ ପଣସ ଦେଖିନାହାନ୍ତି, ଲୋକ ମାଛ ଦେଖିନାହାନ୍ତି। ରୂପାଙ୍କ ଦେହ ଖରାପ, ତମେ ମାନେ ତା ଦେହ ଜଗା ରଖା କରିବା କଥା, ତମେ ତା ଭିଡିଓ ବନଉଛ।
ରୂପାଙ୍କ ଦେହ ଭଲ ନାହିଁ, ରାତି ପାଖରୁ ପ୍ରବଳ ଜ୍ୱର, ମାନେ ଜ୍ୱର କମୁନାହିଁ।
ମାନେ ଭିଡିଓ ବନେଇ ଦେଖିଲେ କଣ ଆମେ ସବୁ ଯାଇକି ଟୋପେ ଟୋପେ ଔଷଧ ଦେଇ ଆସିବୁ ହୋମିଓପାଥିକ, ସେ ଭଲ ହେଇଯିବେ? ମାନେ ଲାଜ ସରମ ଟିକେ ରଖ, ଲାଜ ସରମ ବି ନାହିଁ, ସେଗୁଡା ସବୁ ଖାଇଦେଲ। ଅଲଜ୍ୟା, ବଦଳ ଟିକେ ବଦଳ ଭାଇ, ବୁଝିଲ ତ? Thank you, thank you. ଯଦି ମୋ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, thank you so much. ନମସ୍କାର ରହୁଛି। ଆଉ ପ୍ଲିଜ୍ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ ଆପଣ କରୁନାହାନ୍ତି, ଭିଡ଼ିଓ ବହୁତ ସାରା ଦେଖୁଛନ୍ତି,